ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଜୋରସୋର ଆରମ୍ଭ ହୋଇଗଲାଣି। ପ୍ରାର୍ଥୀମାନେ ଘରକୁ ଘର ବୁଲି ଭୋଟରମାନଙ୍କୁ ନିଜ ମତରେ ଭୋଟ ଦେବା ପାଇଁ ମନାଉଥିଲା ବେଳେ ଭୋଟରମାନଙ୍କର ଆସ୍ଥା ନୂତନ ପ୍ରାର୍ଥୀ। ଆମେ ଅଛୁ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ବାଲିଅନ୍ତା ଗ୍ରାମ ପଞ୍ଚାୟତରେ। ଏଠାରେ ଏକ ନୂତନ ଆଶା ଉଜ୍ଜୀବିତ ହୋଇଛି। ଜଣେ ବରିଷ୍ଠ ଆଇନଜୀବୀ ତଥା ସମାଜସେବୀ କୃଷ୍ଣକେଶବ ଆପଟ ସରପଞ୍ଚ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଛନ୍ତି ଏବଂ ତାଙ୍କର ଦୃଢ଼ ସମର୍ଥନ ବି ରହିଛି। ଅଞ୍ଚଳବାସୀ ବି ଚାହୁଁଛନ୍ତି ସେ ଏଥରକ ବିଜୟ ଲାଭ କରନ୍ତୁ। ଆସନ୍ତୁ, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, ସେ କ'ଣ ପାଇଁ ଏଇ ରାଜନୀତିକ ଓହ୍ଲାଇଛନ୍ତି ଜଣେ ବରିଷ୍ଠ ଆଇନଜୀବୀ ହୋଇ ମଧ୍ୟ। ଆପଣଙ୍କୁ ଗୋକୁଳ ନ୍ୟୁଜକୁ ସ୍ୱାଗତ। ଆପଣ ଚଳିତ ପଞ୍ଚାୟତ ନିର୍ବାଚନ କ'ଣ ଉଦ୍ଦେଶ୍ୟ, କେଉଁ ମୁଦ୍ଦା ନେଇକି ଆପଣ ଓହ୍ଲାଇଛନ୍ତି, ସେ ବିଷୟରେ କ'ଣ କହିବେ?
ପ୍ରଥମ ଉଦ୍ଦେଶ୍ୟ ହେଲା, ମୁଁ ଏଠି କହି ରଖେ, ମୋର ବ୍ୟକ୍ତିଗତ ଆଗ୍ରହ ନଥିଲା ଏ ସରପଞ୍ଚ ପ୍ରାର୍ଥୀତ୍ୱରେ ଅବତୀର୍ଣ୍ଣ ହେବା ପାଇଁ। କିନ୍ତୁ ଦୀର୍ଘ ବର୍ଷ ଧରି ଆମେ ଅନୁଭବ କଲୁ ବା ଏଠି
ଯେଭଳିକି ଆପଣ ଦେଖୁଥିଲେ ଯେ କି ବରିଷ୍ଠ ଆଇନଜୀବୀ ତଥା ସମାଜସେବୀ କୃଷ୍ଣକେଶବ ଆପଟ ତାଙ୍କର ମତ ରଖିଲେ, ସେ ନିର୍ବାଚିତ ହେଲେ ନିଶ୍ଚିତ ଭାବରେ ପଞ୍ଚାୟତବାସୀଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବେ। ଆସନ୍ତୁ, ଆମେ ଆପଣଙ୍କୁ ନେଇଯିବୁ, ପଞ୍ଚାୟତବାସୀଙ୍କର ଥିବା ବିଭିନ୍ନ ସମସ୍ୟା ଗୁଡ଼ିକ ତାଙ୍କଠୁ ଆମେ ପଚାରି ବୁଝିବା।
ବାଲିଅନ୍ତା ପଞ୍ଚାୟତ।
ତ୍ରିସ୍ତରୀୟ ପଞ୍ଚାୟତ ପାଇଁ ପ୍ରଚାର ଜୋରସୋର ଆରମ୍ଭ ହୋଇଗଲାଣି। ଆମେ ଅଛୁ ବାଲିଅନ୍ତା ବ୍ଲକର ବାଲିଅନ୍ତା ଗ୍ରାମ ପଞ୍ଚାୟତରେ। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ତଥା ସମାଜସେବୀ
କୃଷ୍ଣକେଶବ।
କଟିଲା, ଇଆଡ଼ିକି ଆଣ ତମେ, ଆଉ ଟିକେ ଇଆଡ଼ିକି ଆସ।
କଟିଗଲା।
ଏଟା ଆସିବନି ପୁରା ପୁରା।
ଭାଇ, ତମେ ଧରିଲ।
ନାଇଁ।
ମୁଁ ଶହୀଦ ମହମ୍ମଦ, 5 ନମ୍ବର ୱାର୍ଡ଼, ବାଲିଅନ୍ତା ଗ୍ରାମ ପଞ୍ଚାୟତ, ମୁସଲିମ ସାହି। ବର୍ତ୍ତମାନ ଆମର ସରପଞ୍ଚ ପ୍ରାର୍ଥୀ ଶ୍ରୀ କୃଷ୍ଣକେଶବ ଆପଟ ଆମ ଘରକୁ ଆସିଥିଲେ, ଆମ ସହିତ ଦେଖା କଲେ, ସରପଞ୍ଚ ଭିକ୍ଷା କଲେ। ଆମେ ମଧ୍ୟ ସରପଞ୍ଚ ଜିତିବା ପାଇଁ ସେ ଭିକ୍ଷା କଲେ। ଆମେ ମଧ୍ୟ ବହୁତ ଖୁସି ଅଛୁ। ଜଣେ ଯୁବନେତା ଆମ ସହିତ ଅଛନ୍ତି, ସେ ଜଣେ ଓକିଲ ଅଛନ୍ତି ଆଉ ବହୁତ ବର୍ଷ ହେଲା ମଣିଷମାନଙ୍କର ସେ ସେବା କରିକି ଆସୁଛନ୍ତି। ସୋସାଇଟିରେ ବହୁତ ଭଲ ତାଙ୍କ ନାଁ ଅଛି। ଆଉ ସେ ଆସିଛନ୍ତି ଆମର ପ୍ରାର୍ଥୀ ହେଇକି, ସରପଞ୍ଚ ହେଇକି ଯଦି ସେ ଆସିବେ, ଆମର ବିଶ୍ୱାସ ନିଶ୍ଚିତ ଆମର କିଛି ପରିବର୍ତ୍ତନ ହେବ, ଆମ ପଞ୍ଚାୟତର ନାଁ ନିଶ୍ଚିତ ଆଗକୁ ଯିବ। ଆଉ ଆମର ବହୁତ ସମସ୍ୟା ରହିଛି, ଆମେ ତାଙ୍କୁ ସମସ୍ୟା ବିଷୟରେ ସବୁ ଜଣେଇଛୁ। କେମିତି ମୋ ପଞ୍ଚାୟତ, ମୋ ୱାର୍ଡ଼ କଥା ମୁଁ କହୁଛି। ମୁଁ ଆଜ୍ଞା, ମୋ ୱାର୍ଡ଼ରେ ଲୋକ ଘର ପାଇନାହାନ୍ତି। ଯେଉଁମାନଙ୍କର ଘର ଅଛି, ସେ ପାଞ୍ଚ ପାଞ୍ଚ ଜଣ ଗୋଟା ଗୋଟା ଘରୁ ମାନେ ଇନ୍ଦିରା ଆବାସ ପାଇଛନ୍ତି ବା ବିଜୁ ପକ୍କା ଘର ପାଇଛନ୍ତି। କିନ୍ତୁ ଯେଉଁମାନେ ପାଇବା ଯୋଗ୍ୟ ଲୋକ, ସେ ପାଇନାହାନ୍ତି। ଯେଉଁମାନେ ସରପଞ୍ଚଙ୍କ ସହିତ ଭଲ ସମ୍ପର୍କ ରଖିଛନ୍ତି, ସେ ସୁବିଧା ସେ ଉଠେଇଛନ୍ତି। ଯେଉଁମାନେ ଗରିବ ଲୋକ, ସରପଞ୍ଚଙ୍କ ସହିତ ତାଙ୍କର ସମ୍ପର୍କ ଭଲ ନାହିଁ, ସେ କିଛି ସୁବିଧା ପାଇନାହାନ୍ତି। ଇଭିନ୍ କି ମୋ ଗାଁରେ ଲୋକ, ଆମରି ୱାର୍ଡ଼ରେ ଲୋକଙ୍କର ମାନେ ଇନ୍ଦିରା ଆବାସ ହେଇନି, କିନ୍ତୁ କମ୍ପ୍ୟୁଟର ଦେଖିଲାବେଳକୁ ତାଙ୍କ ନାଁରେ ଇନ୍ଦିରା ଆବାସ ହେଇକି ପଇସା ସେ ନେଇଯାଇଛନ୍ତି। ଏସବୁ ପ୍ରୋବ୍ଲେମ୍ ଏଠି ରହିଛି। ବହୁତ ପ୍ରକାର ମାନେ ଗଡ଼ବଡ଼ି ଏଠି ଚାଲିଛି। ତେଣୁକରି ଏହାକୁ ସୁଧାରିବା ପାଇଁ କି ପରିବର୍ତ୍ତନ ନିହାତି ଆବଶ୍ୟକ।
ଏଗୁଡ଼ା ଆପଣଙ୍କର
ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ିକ ଅଛି, କିନ୍ତୁ ଆମ ପଞ୍ଚାୟତ ସେଥିରୁ ବଞ୍ଚିତ ହୋଇଛି। ସରକାରଙ୍କର ଜନକଲ୍ୟାଣ କାର୍ଯ୍ୟକ୍ରମ ମଧ୍ୟରୁ ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ ପ୍ରକୃତ ହିତାଧିକାରୀ, ଯେଉଁମାନେ ପ୍ରକୃତ ଗରିବ ଶ୍ରେଣୀ ବା ଦରିଦ୍ର, ସେମାନଙ୍କ ପାଖରେ ପହଞ୍ଚି ପାରିନି। ବିଗତ ଦିନରେ ସେହିସବୁ କାର୍ଯ୍ୟକ୍ରମ ଗୁଡ଼ିକ ତୁଷାରପାତ ହେଇଛି। ଯେଉଁମାନଙ୍କର ତୋଷାମତକାରୀ, ସେମାନଙ୍କୁ ମଧ୍ୟ ମିଳିଛି। ଯଥା ଯାହାଙ୍କର କୋଠାଘର ଅଛି, ପୁଣି ତାଙ୍କୁ ମିଳିଛି। କିନ୍ତୁ ମୁଁ ଏ ପ୍ରଚାର କାର୍ଯ୍ୟକ୍ରମରେ ଯେତେବେଳେ 20ଟି ୱାର୍ଡ଼ ବୁଲିଲି, ମୁଁ ଦେଖିଛି ଯେ ପ୍ରକୃତ ଯେ ହିତାଧିକାରୀ, ତାଙ୍କର ଖଣ୍ଡିଏ ପକ୍କା ଘର ନାହିଁ, ସେ ସେଇ ଚାଳ ଘରେ ଜରି ପକାଇ ରହିଛନ୍ତି। ତ ସେଥିରୁ ମନରେ ଗୋଟେ ଭାବନା ଆସିଲା ଯେ ଯେହେତୁ ମୁଁ ବି ଜଣେ ସମାଜସେବୀ, ଆମେ ଚିନ୍ତା କଲି ଯେ ନାହିଁ, କିଛି ଅଞ୍ଚଳବାସୀଙ୍କର କାମକୁ କରିବାକୁ ପଡ଼ିବ। ସେଥିପାଇଁ ମଧ୍ୟ ମୁଁ ଅଲଗା ପେଶାରେ ଥିଲେ ମଧ୍ୟ ମୁଁ ନିଜକୁ ପ୍ରସ୍ତୁତ କଲି, ମାନସିକ ସ୍ତରରେ ପ୍ରସ୍ତୁତ କଲି ଏଇ ଦାୟିତ୍ୱଟି ନେବା ପାଇଁ। ସେଥିପାଇଁ ମୁଁ ମୋର ପ୍ରାର୍ଥୀପତ୍ର ଦାଖଲ କରି ବର୍ତ୍ତମାନ ମୋର ପ୍ରଚାର କାର୍ଯ୍ୟକ୍ରମରେ ଅଛି।
ଯେଉଁ ବର୍ତ୍ତମାନ ପ୍ରଚାର ଚାଲିଛି, କିଭଳି ଭାବରେ ସମର୍ଥନ ଆପଣଙ୍କ ଜନସମର୍ଥନ କିଭଳି ଭାବରେ ପଞ୍ଚାୟତବାସୀଙ୍କ ଆପଣଙ୍କୁ ମିଳୁଛି?
ଜନସମର୍ଥନ ପ୍ରବଳ ଅଛି। ମୁଁ 20ଟା ୱାର୍ଡ଼ ଯାକ ଯେତେବେଳେ ବୁଲିଛି, ପ୍ରତ୍ୟେକ ୱାର୍ଡ଼ରେ ୱାର୍ଡ଼ବାସୀଙ୍କ ସହିତ ସଭା କରିଛି। ସେ ସଭାରେ ୱାର୍ଡ଼ବାସୀମାନେ ବିପୁଳ ସଂଖ୍ୟାରେ ଯୋଗ ଦେଇଛନ୍ତି ଏବଂ ସେମାନଙ୍କର ଅଭିଯୋଗ ବା ସମସ୍ୟା ବିଷୟରେ ଅବଗତ କରାଇଛନ୍ତି। ସମର୍ଥନ ପ୍ରବଳ ମାତ୍ରାରେ ଆସିଛି।
ଯେ ବର୍ତ୍ତମାନ ଆପଣ ଏ ଯୋଉ ଯଦି ପଞ୍ଚାୟତ ଇଲେକ୍ସନ, ଚଳିତ ପଞ୍ଚାୟତ ଇଲେକ୍ସନ ନିର୍ବାଚିତ ହୁଅନ୍ତି, ଆପଣଙ୍କର ଆଗାମୀ ମାନେ ଚିନ୍ତାଧାରା କ'ଣ ରହିଛି? ଆପଣ ସରପଞ୍ଚ ଆସିଲେ ଆପଣଙ୍କର କ'ଣ କରିବେ ବୋଲି ଉଦ୍ଦେଶ୍ୟ ନେଇକି ଆପଣ ଆସିଛନ୍ତି?
ପଞ୍ଚାୟତରେ ବିଭିନ୍ନ ମୁଦ୍ଦା ରହିଛି। ତନ୍ମଧ୍ୟରୁ ଆପଣଙ୍କର ବିଜୁ ପକ୍କା ଘର ହେଉ ବା ଇନ୍ଦିରା ଆବାସ ହେଉ, ପ୍ରକୃତ ହିତାଧିକାରୀଙ୍କୁ ମିଳିପାରିନି। ତେଣୁ ସେ ବିଷୟରେ ମୁଁ ଧ୍ୟାନ ଦେବି। ରାସ୍ତା ପ୍ରଶସ୍ତିକରଣ, ମୁଖ୍ୟ ରାସ୍ତା ଯଦିଓ ପ୍ରଶସ୍ତ ଅଛି, କିନ୍ତୁ ୱାର୍ଡ଼ ମଧ୍ୟକୁ ଦେଇଥିବା ରାସ୍ତା ଗୁଡ଼ିକ ପ୍ରଶସ୍ତି ହେଇନି। ରାସ୍ତା ଚତୁଃପାର୍ଶ୍ୱ ଆଲୋକୀକରଣ ହେଇନି। କେତେକ ଗୁଡ଼ିଏ ୱାର୍ଡ଼ରେ ମାନେ ରାସ୍ତାରେ ଯିବା ପାଇଁ ବି ପିଲାମାନେ ବା ବିଶେଷ କରି ମହିଳାମାନେ ଭୟ କରୁଛନ୍ତି, ଅନ୍ଧକାର ରହୁଛି। ତଦ୍ବ୍ୟତୀତ ବର୍ଷା ଋତୁରେ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ ୱାର୍ଡ଼, ବିଶେଷ କରି ଆମର 5 ନମ୍ବର ୱାର୍ଡ଼, ଅଳ୍ପ ଟିକେ ବର୍ଷା ହେଲେ ସେ ଜଳବନ୍ଦୀ ହେଇଯାଉଛି ସେ ୱାର୍ଡ଼ଟି। ଡ୍ରେନେଜ୍ ସମସ୍ୟା ମଧ୍ୟ ଠିକ୍ ନାହିଁ। ତେଣୁ କେତେକଙ୍କୁ ମଧ୍ୟ ଆପଣଙ୍କର ଭତ୍ତା ମିଳିନାହିଁ, ବାର୍ଦ୍ଧକ୍ୟ ଭତ୍ତା ମିଳିପାରିନି ତାଙ୍କୁ, ଯଦିଓ ବୟସ ହେଇଯାଇଛି, 60 ଅତିକ୍ରମ କରିଛି, କିନ୍ତୁ କେତେ ଜଣଙ୍କର ବାର୍ଦ୍ଧକ୍ୟ ଭତ୍ତା ହେଇପାରିନି। ତେଣୁ ମୋର ମୁଦ୍ଦା ରହିବ, ମୁଁ ବିଶେଷ କରି ଧ୍ୟାନ ଦେବି ଏଇ ଯେଉଁ ଆପଣଙ୍କର ସ୍ୱାସ୍ଥ୍ୟ, ଗମନାଗମନ, ପରିମଳ, ଡ୍ରେନେଜ୍, ଜଳବନ୍ଦୀ ସମସ୍ୟା କେମିତି ସୁଧୁରିବ ଆଉ ପ୍ରକୃତ ହିତାଧିକାରୀଙ୍କ ପାଖରେ କେମିତି ସରକାରଙ୍କର ଯୋଜନା ପହଞ୍ଚିବ, ସେଗୁଡ଼ିକ ମୋର ପ୍ରାଥମିକ ଲକ୍ଷ୍ୟ ହେବ।
ଧନ୍ୟବାଦ। ନିର୍ବାଚନ ଚାଲିଛି, ଆପଣଙ୍କର ବାଲିଅନ୍ତା ଗ୍ରାମ ପଞ୍ଚାୟତ ତିନି ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ ପଞ୍ଚାୟତକୁ ନେଇକି?
କ୍ୟାଣ୍ଡିଡେଟ୍ ତ ଆଜ୍ଞା ଅଛନ୍ତି, କିନ୍ତୁ ଆମେ ଏଥର ଗୋଟେ ପରିବର୍ତ୍ତନ ଚାହୁଁଛୁ ଯେ କୃଷ୍ଣକେଶବ ଆପଟ, ସେ ଜଣେ ଶିକ୍ଷିତ ପିଲା, ପେଶାରେ ଓକିଲ, ସମାଜ ସେବାରେ ତାଙ୍କର ମତି ଅଛି। କିନ୍ତୁ ଆମେ 9 ନମ୍ବର ୱାର୍ଡ଼ରୁ କହୁଥିଲି ଯେ ଆମେ ଏଥର ପରିବର୍ତ୍ତନ ଚାହୁଁଛୁ। ବାଲିଅନ୍ତା ଗ୍ରାମ ପଞ୍ଚାୟତବାସୀ ପ୍ରାୟ ଚାହୁଁଛନ୍ତି ପରିବର୍ତ୍ତନ। ସେଇଥିପାଇଁ ଆମେ ଚେଷ୍ଟା କରିଛୁ ଟିକେ ସେ ଆପଟ କେମିତି ଇଏ କରନ୍ତୁ ବୋଲି ଆଉ ଜୟଯୁକ୍ତ କରାନ୍ତୁ ଆଉ।
ମଉସା, ମଉସା, ଏଗୁଡ଼ା ତମର କେତେ ନମ୍ବର ୱାର୍ଡ?
14 ନମ୍ବର।
ଆଉ ଏଗୁଡ଼ା ତମର କୋଉ ସାହି କହୁଛନ୍ତି? ଢିଅ ବାଲିଅନ୍ତା।
ବାଲିଅନ୍ତା ଏଇ ଗୋଟାକ।
ହଁ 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 ଆଉ ଏଥରକ ଯୋଉ ନିର୍ବାଚନ ଚାଲିଛି ତ ତିନି ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ସେଥିମଧ୍ୟରୁ ଆପଣ କାହାକୁ ପସନ୍ଦ କରୁଛନ୍ତି ଏଥରକ ଭୋଟ ଦେବା ପାଇଁ?
ତାର ସବୁ ଶାଖା। ଆମେ ପସନ୍ଦ କରୁଛୁ ନୂଆ କ୍ୟାଣ୍ଡିଡେଟ୍।
ନୂଆ କ୍ୟାଣ୍ଡିଡେଟ୍କୁ ଦେବେ?
ହଁ।
ଧନ୍ୟବାଦ। ଆଉ ଆପଣ ଟିକେ କୁହନ୍ତୁ, ଏଥର ଏଇ ଯୋଉ ନିର୍ବାଚନ ଚାଲିଛି, ଏଇ ନିର୍ବାଚନରେ ଆପଣ କାହାକୁ ଭୋଟ?
ଆମେ ସବୁ ନୂଆକୁ ଦେବୁ।
ନୂଆକୁ ଦେବେ। ଆଉ ଜଣେ ଭାଇ ପଛରେ ଅଛନ୍ତି, ଟିକେ ଆପଣଙ୍କ ମତାମତ ଦେବେ।
ନାଇଁ ନାଇଁ, ଦିଅ। ଏଇଟା ପୁରା ଯିବ।
ହଁ, ଯାଉ।
ସୁଟିଂ ହେଇକି ଯିବ। ହଁ, କିଛି ଅସୁବିଧା।
କୁହନ୍ତୁ, ଏଥରକ ଯୋଉ ନିର୍ବାଚନ ଚାଲୁଛି, ସେଇ ନିର୍ବାଚନରେ ଆପଣ ଏଇ ଯୋଉ ତିନି ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ସେଥିମଧ୍ୟରୁ କାହାକୁ ଦେବା ପାଇଁ ମନୋନୀତ କରୁଛନ୍ତି ବା ନୂଆକୁ।
ନୂଆ ନୂଆ।
ଧନ୍ୟବାଦ।
ବୁଲେଇ ଦିଅ ସେଠି। ସେଟା ନେଇଯାଅ। ହଁ, ନେଇଯାଅ। ହଁ।